ରେଜଲ୍ଟ ପୂର୍ବରୁ ଗ୍ରୀନ୍ ସିଗ୍ନାଲ। ନ୍ୟୁଜ୍ କର ପରବର୍ତ୍ତୀ ପ୍ରସଙ୍ଗ, ଦଲାଲ ଷ୍ଟ୍ରିଟ୍ରେ ମୋଦି ୱେଭ୍। ସେୟାର ବଜାର ଉପରେ ଜବରଦସ୍ତ ଏକ୍ଜିଟ୍ ପୋଲ୍ର ଇମ୍ପାକ୍ଟ ଦେଖିବାକୁ ମିଳିଛି। ବଡ଼ ବିଜୟ ସହ ବିଜେପି ପୁଣି ସରକାର ଗଢ଼ିବ, ଏନ୍ଡିଏ ସରକାର ପୁଣି ଥରେ ଆସିବ, ଏଭଳି ଏକ୍ଜିଟ୍ ପୋଲ୍ ଯେହେତୁ ଆକଳନ କରିଛି, ତାପରେ ଷ୍ଟକ୍ ମାର୍କେଟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ରେକର୍ଡରୁ ଆଜି କାରବାର ଆରମ୍ଭ ହୋଇଥିଲା। S&P BSE Sensex 2000 point ଉପରକୁ ଉଠିଥିଲା। ସକାଳ 10ଟା 10 ମିନିଟ୍ ବେଳକୁ ସେନ୍ସେକ୍ସ 2081.29 ପଏଣ୍ଟ ଉଠିଥିଲା। ଷ୍ଟକ୍ ମାର୍କେଟ ଖୋଲିବା ପୂର୍ବରୁ ନିଫ୍ଟି 800 ପଏଣ୍ଟ ମଧ୍ୟ ଉଛାଳ ଦେଖିଥିଲା। ସେପରି ସେନ୍ସେକ୍ସ 2621 ପଏଣ୍ଟ ଲମ୍ଫ ମାରି 76,583.29ରେ ପହଞ୍ଚିଥିଲା। 50 ଷ୍ଟକ୍ ନିଫ୍ଟି ଗତ 4 ବର୍ଷ ମଧ୍ୟରେ ସବୁଠୁ ବଡ଼ ଲମ୍ଫ ମାରିଛି। ପ୍ରଥମ ଥର ପାଇଁ ବ୍ୟାଙ୍କ ନିଫ୍ଟି ଇଣ୍ଡେକ୍ସ 50,000 ଟପିଥିଲା। ଆଜିର କାରବାରରେ ବଡ଼ ଗେନର ହୋଇଛନ୍ତି ପାୱାର ଗ୍ରିଡ୍, ଏଲ୍ଏନ୍ଟି, ଏନ୍ଟିପିସି ଏବଂ ଏସ୍ବିଆଇ। ଏସବୁ ଷ୍ଟକ୍ 3ରୁ 7% ବଢ଼ିଛି ଆଜି। ସମସ୍ତ ଷ୍ଟକ୍ ତେଣୁ ଗ୍ରୀନ୍ ଭିତରେ ରହିଛି। ଗ୍ରୀନ୍ ସିଗ୍ନାଲ ଯେହେତୁ ଏକ୍ଜିଟ୍ ପୋଲ୍ରେ ମିଳିଛି, 11 ଲକ୍ଷ କୋଟି ନିବେଶକାରୀ ଲଗେଇଛନ୍ତି। ଏ ପ୍ରକାର ସ୍ଥିତି କେମିତି ହୋଇପାରେ, ଆଗାମୀ ସମୟରେ ସ୍ଥିତି କ'ଣ ହୋଇପାରେ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅର୍ଥନୀତି ବିଶ୍ଳେଷକ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ିଛନ୍ତି। ତ୍ରିନାଥ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେମିତି ଆମେ ଦେଖୁଛେ ଯେ 11 ଲକ୍ଷ କୋଟି ଲୋକେ ମାନେ ଗୋଟିଏ ଦିନରେ ହିଁ ନିବେଶ କଲେ, ଆଗାମୀ ସମୟରେ ଅର୍ଥାତ୍ ଯେମିତି ଆସନ୍ତାକାଲି ଏକ୍ଜାକ୍ଟ ପୋଲ୍ ଅର୍ଥାତ୍ ଫଳ ଆସିବ, ରେଜଲ୍ଟ ଡେ ଆସନ୍ତାକାଲି ରହିଛି ଯେ ପ୍ରକୃତରେ ଦେଶର ଲଗାମ କାହା ହାତରେ ରହିବ, ସେଇ ଯେଉଁ ଆଶାଟି ରହିଛି, ଆଶା ଆଧାରରେ 11 ଲକ୍ଷ କୋଟି ନିବେଶକାରୀ ଲଗେଇଛନ୍ତି। ଯେମିତି ଆଲୋଚନା କରାଯାଏ ଯେ ଇଏ ସଲିଡ୍ ପ୍ରଫିଟ୍ ଆଡ଼କୁ ଯିବ ନା ବବଲ ବର୍ଷ୍ଟର ସମ୍ଭାବନା ରହିଛି?
ନମସ୍କାର। ବର୍ତ୍ତମାନ ଏ ଯୋଉଟା ଗୋଟେ ଆପଣଙ୍କର ଯଦି ଦେଖିବେ ଗୋଟେ ସେନ୍ସିଟିଭ ମ୍ୟାଟର, ଯଦି ଆପଣଙ୍କର exit poll then exact poll। ତେଣୁ ବର୍ତ୍ତମାନ ଯଦି ଆମେ ଦେଖିବା ଯେ ଆଗରୁ ଆମେ ଦେଖି ସାରିଛେ ଯେ ସେନ୍ସେକ୍ସ ବା ଆପଣଙ୍କର ଷ୍ଟକ୍ ମାର୍କେଟର ଇଣ୍ଡେକ୍ସ ହଉଛି ଗୋଟେ ଫରୱାର୍ଡ ଲୁକିଂ ଇଣ୍ଡିକେଟର। ତେଣୁ ଷ୍ଟକ୍ ମାର୍କେଟ ତାକୁ ଦେଖୁଛି ଯେ ଆଗକୁ ଯେ ଏକ୍ଜିଟ ପୋଲ ଯଦି ପୋଲ ଯଦି ଆମେ ଦେଖିବା 364 ଆସିଛି। ତେଣୁ ସେଥିପାଇଁ ଏଥିରେ କ୍ଲିୟର ମ୍ୟାଣ୍ଡେଟ୍ ମିଳୁଛି ଯେ ଏନଡିଏ ସରକାରକୁ, ଯୋଉଟା କି ଏକ୍ସପେକ୍ଟ କରାହଉଛି ବିଜେପି ମୋର ଦେନ୍ 300 ରହିବ, ଏନଡିଏ କୁ 350 ପ୍ଲସ୍ ରହିବ। ତେଣୁ ସେଥିପାଇଁ ଯଦି ଏବେ ଦେଖିବେ ଯେ ଏଇଟା ଷ୍ଟକ୍ ମାର୍କେଟ ପାଇଁ ଗୋଟେ ପଜିଟିଭ ସିଗ୍ନାଲ ଦେଲା। ସେଥିପାଇଁ ପ୍ରି ମାର୍କେଟରେ ବି 2500 ପଏଣ୍ଟ ମାର୍କେଟ ବଢିଥିଲା। ବର୍ତ୍ତମାନ ଯଦି ଆପଣ କ୍ଲୋଜିଂ ମାର୍କେଟ ଯଦି ଦେଖିବା, 2507 ପଏଣ୍ଟ ଅପରେ କ୍ଲୋଜ ହେଇଛି ଆଜିର ସେନ୍ସେକ୍ସ, ଯୋଉଟା କି 76,468। ଏଇଟା ଖାଲି ଗୋଟେ ନୁହେଁ, କାରଣ ଯେତେବେଳେ ଆପଣ ଯଦି ଦେଖିବେ ଷ୍ଟକ୍ ମାର୍କେଟ ବା ଇକୋନୋମିକୁ ଆଗକୁ ଯିବା ପାଇଁ, ଷ୍ଟକ୍ ମାର୍କେଟକୁ ଆଗକୁ ଯିବା ପାଇଁ ହେଲେ କିଛିଟା ଫ୍ୟାକ୍ଟର ସେଥିରେ କାମ କରେ, ଯୋଉଟା ହଉଛି ପଲିଟିକାଲ ଷ୍ଟାବିଲିଟି। ତା ପଲିଟିକାଲ ଷ୍ଟାବିଲିଟି ରହିଲେ ଆପଣଙ୍କର ରିଫର୍ମସ ଆସିପାରିବ, ତା ସହିତ ଆପଣଙ୍କର ଇକୋନୋମିକ ଗ୍ରୋଥ। ତେଣୁ ଏ ଏକ୍ଜିଟ ପୋଲ ସହିତ ଆହୁରି ଦିଟା ଫ୍ୟାକ୍ଟର ସେଥିରେ ଆଡ ଅନ୍ କରିଛି, ଯୋଉଟା କି ଫୁଏଲ ଯୋଗେଇଛି ଷ୍ଟକ୍ ମାର୍କେଟକୁ ଆଗକୁ ଯିବା ପାଇଁ, ଯୋଉଟା କି ହଉଛି ଜିଡିପି। କାରଣ ଜିଡିପି ଯଦି ଦେଖିବେ ଆପଣଙ୍କର 7.8%ର ଥିଲା ଏକ୍ସପେକ୍ଟେସନ, ଯୋଉଟା କି 8.2% ଆସିଲା ଶୁକ୍ରବାର ଯଦି ଦେଖିବା। ତେଣୁ ସେଇଟା ଆଉ ଗୋଟେ ଫୁଏଲ ଆଡ କଲା। ତେଣୁ ତା ସହିତ ଆପଣଙ୍କର ଫିସ୍କାଲ ଡେଫିସିଟ ଆପଣଙ୍କର ଯୋଉଟା କି 5.8% ଥିଲା ଟାର୍ଗେଟ, ସେଟାକୁ ରିଭାଇଜ କରାଯାଇଛି, ଯୋଉଟା କି 5.63 ରେ କ୍ଲୋଜ ହେଲା FY24। ତେଣୁ ସେଥିପାଇଁ ଯୋଉଟା କି ଫିସ୍କାଲ ଡେଫିସିଟ ଯଦି ମେଣ୍ଟେନ ହେଇପାରିଲା, ଆପଣଙ୍କର ଯଦି ଜିଡିପି ଯଦି ମେଣ୍ଟେନ ହେଇପାରିଲା, ଦେନ୍ ଆପଣଙ୍କ ଇକୋନୋମିକୁ ଆମେ ଏକ୍ସପେକ୍ଟେସନ ସେଇ ହିସାବରେ ରଖିବା ଯେ ଷ୍ଟକ୍ ମାର୍କେଟ ବି ଆଗକୁ ଯିବ, କମ୍ପାନୀ ମାନଙ୍କର ପ୍ରଫିଟେବିଲିଟି ଆସିବ।
କିନ୍ତୁ ଯୋଉ ମୋମେଣ୍ଟାରୀ ଇଭେଣ୍ଟ ଗୁଡ଼ିକ ରହିଥାଏ, ଯେମିତି ଏକ୍ଜିଟ୍ ପୋଲ୍ କଥା ଆପଣ କହିଲେ, ହଠାତ୍ ଭାବରେ ଗୋଟିଏ ଏକ୍ସପେକ୍ଟେସନ ଲୋକଙ୍କର ରହିଥାଏ, ଆଶା ରହିଥାଏ, ତାର ଇମ୍ପାକ୍ଟ ଷ୍ଟକ୍ ମାର୍କେଟ ଉପରେ ପଡ଼ିଥାଏ, କାରଣ ସେନ୍ସେକ୍ସ ଖୁବ୍ ସେନ୍ସିଟିଭ୍ ରହିଥାଏ, ସେନ୍ସିଟିଭ୍ ଇଣ୍ଡେକ୍ସ। ତେଣୁ ପ୍ରକୃତରେ ଏଇ ଯେଉଁ ଗ୍ରୋଥଟି ଆମେ ଦେଖୁଛେ, ଇଏ ଭର୍ଚୁଆଲ ରହିବ ନା ପ୍ରକୃତରେ ଆଗାମୀ ସମୟରେ ଏ ପ୍ରକାର ସ୍ଥିତି ରହିପାରେ, ଯଦିଓ ସରକାର କାହାର ବି ହେଉନା କାହିଁକି, ଯାହା ଆପଣ କହିଲେ ଜିଡିପି ଫ୍ୟାକ୍ଟର ରହିଛି ଆଉ ସେଠି ଯେଉଁ ଫିସ୍କାଲ ଡେଫିସିଟ୍କୁ ମଧ୍ୟ ନିୟନ୍ତ୍ରଣ ଭିତରକୁ ଅଣାଯାଇଛି?
ଦେଖନ୍ତୁ, ଆପଣଙ୍କର ଯଦି ଦେଖିବେ, ମୁଁ ଆପଣ ଲାଷ୍ଟ 43 ଇୟର୍ସ ର ଡେଟା କହିବି, ଯୋଉଟା କି 79 ଇୟର୍ସ ରୁ ଏପର୍ଯ୍ୟନ୍ତ 43 44 ଇୟର୍ସ ର ଡେଟା। ଷ୍ଟକ୍ ମାର୍କେଟ ଆପଣଙ୍କର 16.5% ର average CAGR, compound annualize growth rate ଦେଇଛି। ତେଣୁ ସେଥିପାଇଁ ଆପଣ କୌଣସି ବି ସରକାର ଆସୁ, ସେଥିପାଇଁ ଆପଣ ଇଣ୍ଡିଆନ ଇକୋନୋମି ଗୋଟେ ହଉଛି ସୁଇଟ୍ ସ୍ପଟ। ତେଣୁ ଇଣ୍ଡିଆନ ଷ୍ଟକ୍ ମାର୍କେଟ ହଉଛି ଗୋଟେ ସୁଇଟ୍ ସ୍ପଟ, ସେଠି ନିବେଶ କରିବା ପାଇଁ ନିବେଶକ ମାନେ ଆସୁଛନ୍ତି। ଏଠି ମୁଁ ଆଉ କଣ ଗୋଟେ ଆପଣଙ୍କୁ କରେକ୍ଟ କରିବା ପାଇଁ ଚାହିଁବି, 11 ଲକ୍ଷ କୋଟି ନିବେଶ ଆସିନି, 11 ଲକ୍ଷ କୋଟିର ଆପଣଙ୍କର ଏଠି ମାର୍କେଟ କ୍ୟାପିଟାଲାଇଜେସନରେ ବଢିଛି, ଯୋଉଟା କି ଆପଣଙ୍କର ଏଠି ନିବେଶ ଅଛି, ନିବେଶ ଆପଣଙ୍କର କମ ଆସିଛି, ଯୋଉଟା କି ଫରେନ୍ ଇନଭେଷ୍ଟର୍ସ, ଡୋମେଷ୍ଟିକ ଇନଭେଷ୍ଟର ସେମାନେ 2000 କୋଟି, 5000 କୋଟି, 10,000 କୋଟି ସେମାନେ ନିବେଶ କରୁଛନ୍ତି। କିନ୍ତୁ ଯେତେବେଳେ ଷ୍ଟକ୍ ମାର୍କେଟ ବଢେ, ସେଥିରେ ମାର୍କେଟ କ୍ୟାପିଟାଲାଇଜେସନ ବଢେ। ତେଣୁ ସେଥିପାଇଁ ବର୍ତ୍ତମାନ $5 trillion market capitalization ପହଞ୍ଚି ସାରିଛି ବର୍ତ୍ତମାନ ଇଣ୍ଡିଆନ ଷ୍ଟକ୍ ମାର୍କେଟ ବା ସେନସେକ୍ସ। ତେଣୁ ସେଇଟାକୁ ଆମେ ଏକ୍ସପେକ୍ଟ କରୁଛେ, ଯୋଉଟା $5 ଟ୍ରିଲିୟନ କଥା କୁହାଯାଉଛି, ସେଇଟା ଆପଣଙ୍କୁ ନେକ୍ସଟ 5 ଇୟର୍ସ ଭିତରେ we are expecting ପାଖାପାଖି 10 ଟ୍ରିଲିୟନ ଡଲାରରେ ପହଞ୍ଚିବ। ତେଣୁ ଯଦି $10 trillion market capitalization ବଢୁଛି, ଯଦି ଆସିବ, ତେଣୁ ଯୋଉମାନେ ନିବେଶକ ମାନେ ଇଣ୍ଡିଆନ ମାର୍କେଟରେ ନିବେଶ କରିବେ, ତେଣୁ ସେ ତାର ଫାଇଦାଟା ପାଇବେ। ତେଣୁ କମ୍ପାନୀ ମାନଙ୍କ ଉପରେ ନିବେଶ କଲେ ସେମାନେ ତାର ଫାଇଦା ପାଇବେ। ତେଣୁ ଡାଇରେକ୍ଟଲି ଇକ୍ୱିଟି ଅପେକ୍ଷା ମ୍ୟୁଚୁଆଲ ଫଣ୍ଡ ହେଲା, ସେ ଥ୍ରୁରେ, ଫଣ୍ଡ ମ୍ୟାନେଜର ଥ୍ରୁରେ ନିବେଶ କଲେ ସେମାନେ ତାଙ୍କର ସେତିକି ରିସ୍କ ମ୍ୟାନେଜମେଣ୍ଟ କରି ଆପଣଙ୍କ ଏଥିରେ ଇଣ୍ଡିଆନ ମାର୍କେଟରୁ ପଜିଟିଭ ରିଟର୍ନ ପାଇପାରିବେ। ଯଦି ଆପଣ ଦେଖିବେ-
ତେଣୁ ତା ପୂର୍ବରୁ ଯେହେତୁ ଏକ୍ଜିଟ୍ ପୋଲ୍ ଆସିଛି ଏବଂ ଏକ୍ଜିଟ୍ ପୋଲ୍ ଗୋଟିଏ ସ୍ଥିର ସରକାର ଆଡ଼କୁ ଇଙ୍ଗିତ କରୁଛି ବୋଲି ଆମେ ଦେଖୁଛେ, ଆକଳନ କରୁଛେ, ତେଣୁ ତାର ଇମ୍ପାକ୍ଟ ମାର୍କେଟ ଉପରେ, ଷ୍ଟକ୍ ମାର୍କେଟ ଉପରେ ପଡ଼ିଛି। ସେଇଥିପାଇଁ ମାନେ ଏକ୍ଜିଟ୍ ପୋଲ୍ ହଉ ବା ଏକ୍ଜାକ୍ଟ ପୋଲ୍ ପୂର୍ବରୁ ଗୋଟିଏ ଗ୍ରୀନ୍ ସିଗ୍ନାଲ ଦେଖିବାକୁ ମିଳିଛି। ଦେଖିବା କଥା କିଭଳି ଭାବରେ ପରବର୍ତ୍ତୀ ସମୟରେ ଏହାର ଇମ୍ପାକ୍ଟ ରହୁଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆଲୋଚନାରେ ଆମ ସହ ରହିଥିବାରୁ।